ରାସ୍ତା ମଝିରେ ଜଳିଗଲା କାର। ଖବର ବାଲେଶ୍ୱର ନୀଳଗିରିରୁ ଆସୁଛି ଯେ ରାସ୍ତା ମଝିରେ ଛିଡ଼ା ହୋଇଥିବା ସମୟରେ କାରଟି ଜଳି ଯାଇଛି। ନୀଳଗିରି ବ୍ଲକ ମିତ୍ରପୁର ବ୍ରହ୍ମପୁର ରାସ୍ତାର ଅଯୋଧ୍ୟା ଛକ ନିକଟରେ ରାତି ପ୍ରାୟ 11ଟା ସମୟରେ ଏକ କାର ଜଳୁଥିବାର ଦେଖିବାକୁ ମିଳିଥିଲା। କିଛି ସ୍ଥାନୀୟ ଲୋକ ସେହି ରାସ୍ତା ଦେଇ ବ୍ରହ୍ମପୁର ଯାଉଥିବା ସମୟରେ ଗାଡ଼ି ଜଳୁଥିବାର ସେମାନେ ଦେଖିଥିଲେ ଏବଂ ହେଲେ ଗାଡ଼ିରେ କିପରି ନିଆଁ ଲାଗିଲା, ଗାଡ଼ି କାହାର ଏବଂ ଏ ଜଙ୍ଗଲ ଭିତରକୁ ଗାଡ଼ି କିପରି ଆସିଲା ତାର କୌଣସି ସୂଚନା ମିଳିପାରି ନାହିଁ। ଅଯୋଧ୍ୟା ଫାଣ୍ଡି ଅଧିକାରୀଙ୍କୁ ଅବଗତ କରିବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଗାଡ଼ିଟି ଏକ ଏକ୍ସୟୁଭି ଗାଡ଼ି ବୋଲି ସୂଚନା ମିଳିଛି, କିନ୍ତୁ ଏ ଗାଡ଼ିଟି କାହାର ତାହା ଜଣାପଡ଼ିନାହିଁ ଏବଂ ଇଏ ଗାଡ଼ିରେ କେମିତି ନିଆଁ ଲାଗିଲା ତାହା ମଧ୍ୟ ଜଣାପଡ଼ିନାହିଁ, ଅସ୍ପଷ୍ଟ ରହିଛି। ଏବଂ କିଛି ଲୋକ ସେ ରାସ୍ତା ଦେଇ ଯେତେବେଳେ ବ୍ରହ୍ମପୁରକୁ ଯାଉଥିଲେ ସେମାନେ ଦେଖିବାକୁ ପାଇଲେ ଯେ ଏଠି ଗାଡ଼ିଟି ଛିଡ଼ା ହୋଇଛି ଏବଂ ଗାଡ଼ିରେ ନିଆଁ ଲାଗିଯାଇଛି, ଗାଡ଼ିଟି ହୁତୁ ହୁତୁ ହୋଇ ଏଭଳି ଭାବରେ ଜଳୁଛି। ସେତେବେଳେ ଏକୁ କ୍ୟାମେରାରେ ସେମାନେ କଏଦ କରିନେଇଥିଲେ ଏବଂ ତାପରେ ଖବର ସେମାନେ ପୁଲିସକୁ ଦେଇଥିଲେ। ପୁଲିସ ଅଛି ତଦନ୍ତ କରୁଛି ଏବଂ ଏ ଗାଡ଼ିର ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପ୍ରକୃତରେ ଏ ଗାଡ଼ିଟି କାହାର, କେଉଁଭଳି ପରିସ୍ଥିତିରେ ଏଥିରେ ନିଆଁ ଲାଗିଲା, କ'ଣ କେହି ଏଥିରେ ନିଆଁ ଲଗାଇ ଦେଇଛନ୍ତି, କେହି ଦୁର୍ବୃତ୍ତ ନା ଆଉ କୌଣସି କାରଣରୁ ଏଥିରେ ନିଆଁ ଲାଗିଯାଇଛି, ଗାଡ଼ି ଭିତରେ କିଏ ଅଛନ୍ତି କି ନାହିଁ ସେ ବାବଦରେ ଏପର୍ଯ୍ୟନ୍ତ ସୁଦ୍ଧା ବି କୌଣସି ସ୍ପଷ୍ଟ ତଥ୍ୟ ଆସିନାହିଁ। କିନ୍ତୁ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଗାଡ଼ିଟି ରାସ୍ତାରେ ଛିଡ଼ା ହୋଇଛି ଏବଂ ଏଥିରେ ନିଆଁ ହୁତୁ ହୁତୁ ହୋଇ ଜଳୁଛି। ରାସ୍ତା ମଝିରେ ଜଳିଗଲା କାର। ଖବର ବାଲେଶ୍ୱର ନୀଳଗିରିରୁ ଆସୁଛି ଯେ ରାସ୍ତା ମଝିରେ ଛିଡ଼ା ହୋଇଥିବା ସମୟରେ କାରଟି ଜଳି ଯାଇଛି। ନୀଳଗିରି ବ୍ଲକ ମିତ୍ରପୁର ବ୍ରହ୍ମପୁର ରାସ୍ତାର ଅଯୋଧ୍ୟା ଛକ ନିକଟରେ ରାତି ପ୍ରାୟ 11ଟା ସମୟରେ ଏକ କାର ଜଳୁଥିବାର ଦେଖିବାକୁ ମିଳିଥିଲା। କିଛି ସ୍ଥାନୀୟ ଲୋକ ସେହି ରାସ୍ତା ଦେଇ ବ୍ରହ୍ମପୁର ଯାଉଥିବା ସମୟରେ ଗାଡ଼ି ଜଳୁଥିବାର ସେମାନେ ଦେଖିଥିଲେ ଏବଂ ହେଲେ ଗାଡ଼ିରେ କିପରି ନିଆଁ ଲାଗିଲା, ଗାଡ଼ି କାହାର ଏବଂ ଏ ଜଙ୍ଗଲ ଭିତରକୁ ଗାଡ଼ି କିପରି ଆସିଲା ତାର କୌଣସି ସୂଚନା ମିଳିପାରି ନାହିଁ। ଅଯୋଧ୍ୟା ଫାଣ୍ଡି ଅଧିକାରୀଙ୍କୁ ଅବଗତ କରିବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଗାଡ଼ିଟି ଏକ ଏକ୍ସୟୁଭି ଗାଡ଼ି ବୋଲି ସୂଚନା ମିଳିଛି, କିନ୍ତୁ ଏ ଗାଡ଼ିଟି କାହାର ତାହା ଜଣାପଡ଼ିନାହିଁ ଏବଂ ଇଏ ଗାଡ଼ିରେ କେମିତି ନିଆଁ ଲାଗିଲା ତାହା ମଧ୍ୟ ଜଣାପଡ଼ିନାହିଁ, ଅସ୍ପଷ୍ଟ ରହିଛି। ଏବଂ କିଛି ଲୋକ ସେ ରାସ୍ତା ଦେଇ ଯେତେବେଳେ ବ୍ରହ୍ମପୁରକୁ ଯାଉଥିଲେ ସେମାନେ ଦେଖିବାକୁ ପାଇଲେ ଯେ ଏଠି ଗାଡ଼ିଟି ଛିଡ଼ା ହୋଇଛି ଏବଂ ଗାଡ଼ିରେ ନିଆଁ ଲାଗିଯାଇଛି, ଗାଡ଼ିଟି ହୁତୁ ହୁତୁ ହୋଇ ଏଭଳି ଭାବରେ ଜଳୁଛି। ସେତେବେଳେ ଏକୁ କ୍ୟାମେରାରେ ସେମାନେ କଏଦ କରିନେଇଥିଲେ ଏବଂ ତାପରେ ଖବର ସେମାନେ ପୁଲିସକୁ ଦେଇଥିଲେ। ପୁଲିସ ଅଛି ତଦନ୍ତ କରୁଛି ଏବଂ ଏ ଗାଡ଼ିର ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପ୍ରକୃତରେ ଏ ଗାଡ଼ିଟି କାହାର, କେଉଁଭଳି ପରିସ୍ଥିତିରେ ଏଥିରେ ନିଆଁ ଲାଗିଲା, କ'ଣ କେହି ଏଥିରେ ନିଆଁ ଲଗାଇ ଦେଇଛନ୍ତି, କେହି ଦୁର୍ବୃତ୍ତ ନା ଆଉ କୌଣସି କାରଣରୁ ଏଥିରେ ନିଆଁ ଲାଗିଯାଇଛି, ଗାଡ଼ି ଭିତରେ କିଏ ଅଛନ୍ତି କି ନାହିଁ ସେ ବାବଦରେ ଏପର୍ଯ୍ୟନ୍ତ ସୁଦ୍ଧା ବି କୌଣସି ସ୍ପଷ୍ଟ ତଥ୍ୟ ଆସିନାହିଁ। କିନ୍ତୁ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଗାଡ଼ିଟି ରାସ୍ତାରେ ଛିଡ଼ା ହୋଇଛି ଏବଂ ଏଥିରେ ନିଆଁ ହୁତୁ ହୁତୁ ହୋଇ ଜଳୁଛି।